Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଓଡ଼ିଆରୁ ଇଂଲିଶ ଆମେ କିପରି ବହୁତ ଇଜି ଟ୍ରିକ୍ରେ ଟ୍ରାନ୍ସଲେସନ୍ କରିପାରିବା, ତାହାର ବହୁତ ସହଜ ଟ୍ରିକ୍ କହିବି। କାରଣ ମୁଁ ଅଲରେଡ଼ି ଏଫର୍ମେଟିଭ୍ ବା ସିମ୍ପଲ୍ ସେଣ୍ଟେନ୍ସର, ନର୍ମାଲ୍ ସେଣ୍ଟେନ୍ସର କେମିତି ଆମେ ବହୁତ ଇଜିରେ ଟ୍ରାନ୍ସଲେସନ୍ କରିପାରିବା, ତାହାର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ସୋ ଆଜିର ଏହି ଭିଡ଼ିଓଟି Odia to English translation but negative sentence ଆମେ କେମିତି କରିବା, ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କିପରି ବହୁତ ସହଜ ଭାବରେ ଟ୍ରାନ୍ସଲେସନ୍ କରିପାରିବା, ତାହାର ମୁଁ ଟ୍ରିକ୍ଟେ କହିବି। ବହୁତ ଇଜି ଏକ୍ଜାମ୍ପଲ୍ ସହିତ କରିଛି, ଛୋଟରୁ ବଡ଼ କିଛି ସେଣ୍ଟେନ୍ସ ନେଇକି ଏକ୍ଜାମ୍ପଲ୍ କରିଛି। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା, ମୁଁ ପାସ୍ତା ଖାଇବି ନାହିଁ। ଦେଖନ୍ତୁ, ଗଲା ଯେଉଁ ଭିଡ଼ିଓରେ ମୁଁ ଲେଖିଥିଲି, ଉପରେ ଗୋଟେ ନମ୍ବର ଲେଖିଥିଲି, ଆମେ ତାକୁ ବେକୱାର୍ଡ଼ରେ ଲେଖିବା। ପଛପଟୁ ଆମେ ସେଣ୍ଟେନ୍ସରେ ନମ୍ବରିଂ କରି କରି ଯିବା। 1, 2 ଆମେ ପଛପଟୁ କରି କରି ଯିବା। ସୋ ଏଇଠି ଦେଖନ୍ତୁ, ମୁଁ ପାସ୍ତା ଖାଇବି ନାହିଁ। ମୁଁ ନାହିଁକୁ ଏଇଠି ଛାଡ଼ି ଦେଇଛି, କିନ୍ତୁ ତାପରେ ଆମର ଯାହା ନମ୍ବର ଅଛି, ତାପରେ ମୁଁ ନମ୍ବର ଦେଇ ଦେଇ ସେଇ ନମ୍ବରିଂ ମୁଁ କରିଛି। ମୁଁ ପାସ୍ତା ଖାଇବି ନାହିଁ। ଆମେ ନାହିଁକୁ ଛାଡ଼ି ଖାଇବିକୁ ନମ୍ବର 1 କରିଲେ, ପାସ୍ତାକୁ 2 କରିଲେ, ତାପରେ ମୁଁର କରିଲେ। ଏବେ ଯେତେବେଳେ କି ଆମେ ଆକୁ ନେଗେଟିଭ୍ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବା, ତାର ଟ୍ରିକ୍ ହେଉଛି ପ୍ରଥମେ ଆମେ ଲେଖିଦେବା ଏଫର୍ମେଟିଭ୍ ସେଣ୍ଟେନ୍ସରେ, ଆମେ ସେଣ୍ଟେନ୍ସଟିକୁ ବନେଇଦେବା। ବନେଇଦେଲା ପରେ ସବୁବେଳେ ନେଗେଟିଭ୍ ସେଣ୍ଟେନ୍ସରେ ସେ ଯେତେ ବଡ଼ ସେଣ୍ଟେନ୍ସ ହେଉନା କାହିଁକି, ସେ ଯେମିତି ସେଣ୍ଟେନ୍ସ ହେଲେ ମଧ୍ୟ ସବୁବେଳେ ଥାର୍ଡ଼ ନମ୍ବରରେ not ରହିବ। ଥାର୍ଡ଼ ନମ୍ବର ମାନେ ହେଉଛି ସେକେଣ୍ଡ ନମ୍ବରରେ ଆସିବ ଆମର ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଆସିବ, ଆଉ ତାପରେ ପରେ not ଲାଗିବ। ତ ଥାର୍ଡ଼ ନମ୍ବରରେ ଆମର not ଆସିବ, କିନ୍ତୁ ଆମେ ତା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ସେଣ୍ଟେନ୍ସକୁ ଆଫର୍ମେଟିଭ୍ ସେଣ୍ଟେନ୍ସରେ ବନେଇଦେବା। ବନେଇଲା ପରେ ଆମର ଅକ୍ସିଲାରୀ ଭର୍ବ ପରେ ସ୍ପେସ୍ ଦେଇ ସେଇଟା ଆମେ ନଟ୍ର ୟୁଜ୍ କରିଦେବା। ଯେମିତି ଦେଖନ୍ତୁ, ଏଇଠି ହେଇଛି। ଆମେ ଫାଷ୍ଟରେ ବନେଇବା, କ'ଣ ବନେଇବା? ମୁଁ ପାସ୍ତା ଖାଇବିକୁ କରିବା। ମୁଁ ପାସ୍ତା ଖାଇବି ମାନେ କ'ଣ ହେଲା? ସବଜେକ୍ଟକୁ ଆମେ ପ୍ରଥମେ ଲେଖିବା। ସବଜେକ୍ଟକୁ ଆମେ ପ୍ରଥମେ ଲେଖିଦେଲେ, ତାପରେ ଖାଇବି, ଯେହେତୁ ବି ଏଇଠି ଅଛି, ତ ଇଏ ଫ୍ୟୁଚର୍ ସେଣ୍ଟେନ୍ସରେ ରହିଛି, ତ ଆମେ ବି ପାଇଁ ଆମେ କ'ଣ ୟୁଜ୍ କଲେ? ୱିଲ୍ର ୟୁଜ୍ କଲେ। ଏଇଠି ଆମେ ନଟ୍କୁ ଛାଡ଼ି ଦିଅନ୍ତୁ। ତାପରେ ଆମେ କ'ଣ କରିବା? ଖାଇବା ପାଇଁ ନ ଇଟ୍କୁ ଲେଖିଲେ। ପାସ୍ତା ସେକେଣ୍ଡ ରହିଛି, ସୋ ଆମେ ଲାଷ୍ଟକୁ ଲେଖିଲେ। I will eat pasta ହେଲା। ସୋ ଆମର ସେଣ୍ଟେନ୍ସ ହେଲା "I will eat pasta." ତାପରେ ଆମେ କ'ଣ କରିବା? ଆମର ସେଣ୍ଟେନ୍ସ ବନିଗଲା ପରେ ହେଇଗଲା, ଆମେ ସେଣ୍ଟେନ୍ସର ଥାର୍ଡ଼ ନମ୍ବର ୱାର୍ଡ଼ରେ ଆମେ ନଟ୍ର ୟୁଜ୍ କରିଦେବା। ପ୍ରଥମେ ଆମେ ଏଫର୍ମେଟିଭ୍ ସେଣ୍ଟେନ୍ସ କରିଦେବା। ବେକୱାର୍ଡ଼ ନମ୍ବରିଂ କରି କରି ନାହିଁକୁ ଆମେ କାଉଣ୍ଟ କରିବା ନାହିଁ, ନାହିଁକୁ ଆମେ କାଉଣ୍ଟ କରିବା ନାହିଁ। ନାହିଁ ବିଫୋରରୁ ଯାହା ୱାର୍ଡ଼ସ୍ ରହିଛି, ତାକୁ ଆମେ 1, 2, 3 ୱାର୍ଡ଼ ବେକୱାର୍ଡ଼ରେ ଆମେ ନମ୍ବରିଂ କରିଦେବା। ସେଇ ଟାଇପ୍ରେ ହିଁ ଫାଷ୍ଟ ନମ୍ବର 1ର ଟ୍ରାନ୍ସଲେଟ୍ କରିବା, ତାପରେ ନମ୍ବର 2ର, ତାପରେ ନମ୍ବର 3ର କରିବା। ଆମର ସେଣ୍ଟେନ୍ସ ହେଇସାରିଲା ପରେ, ହେଇଗଲା ଆମ ସେଣ୍ଟେନ୍ସ, ତାପରେ ସେଣ୍ଟେନ୍ସର ଥାର୍ଡ଼ ନମ୍ବରରେ ଆମେ ନଟ୍ର ଆଡ଼୍ କରିଦେବା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ସେ ବର୍ତ୍ତମାନ ଯାଇପାରିବ ନାହିଁ। ତ ଆମେ ଫାଷ୍ଟରେ ଲେଖିବା ସେ ବର୍ତ୍ତମାନ ଯାଇପାରିବ ନାହିଁକୁ ଛାଡ଼ି ଦିଅନ୍ତୁ। ଏବେ ସେ ବର୍ତ୍ତମାନ ଯାଇପାରିବକୁ ଆମେ ଇଂଲିଶରେ କ'ଣ କହିବା? ଫାଷ୍ଟରେ ଆମେ ସବଜେକ୍ଟ ଲେଖିବା, ହିକୁ ସେ କରିଲେ, ତାପରେ ପାରିବ ନମ୍ବର 1 ଅଛି, ପାରିବକୁ ଆମେ କେନ୍ କୁହନ୍ତି। ତାପରେ ଯାଇ ଅଛି, ଯିବା ଅଛି, ଯିବା ପାଇଁ ଆମେ ଗୋ ଲେଖିଲେ, ବର୍ତ୍ତମାନ ପାଇଁ ଆମେ ନାଉ ଲେଖିଲେ। "He can go now" ହେଲା ଆମର sentence, simple sentence, normal sentence ବା ଆଫର୍ମେଟିଭ୍ ସେଣ୍ଟେନ୍ସ। ତାହେଲେ ଆମେ ସେଣ୍ଟେନ୍ସରେ ନେଗେଟିଭ୍ କରିବା ପାଇଁ ଆମକୁ ସେଣ୍ଟେନ୍ସର ଥାର୍ଡ଼ ୱାର୍ଡ଼ ହେବ ଆମର not. ଆମେ not ଏଇଠି ୟୁଜ୍ କରିଦେଲେ। ସେ ବର୍ତ୍ତମାନ ଯାଇପାରିବ ନାହିଁ, "He can not go now" ହେଲା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ମୁଁ ପିଜା ଖାଇବା ଉଚିତ ନୁହଁ। ମୁଁ ପିଜା ଖାଇବା ଉଚିତ, ମୁଁ ପିଜା ଖାଇବା ଉଚିତ, ସରି, ସେ ପିଜା ଖାଇବା ଉଚିତ ନୁହଁ। ସେ ପିଜା ଖାଇବା ଉଚିତ। ଖାଇବା ଉଚିତକୁ ଆମେ କ'ଣ କହିବା? ନମ୍ବରିଂ କରିଦେବା ଆମେ ଫାଷ୍ଟରେ। ତ ଆମେ ଉଚିତକୁ 1 କଲେ, ଖାଇବା ହେଲା 2, ପିଜା ହେଲା 3। ତାକୁ ଏବେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ସେ ଫାଷ୍ଟରେ ରହିବ ସବଜେକ୍ଟ, ସେକୁ ଲେଖିଲେ, ଉଚିତ ମାନେ ହେଉଛି ନମ୍ବର 1 should ହେଲା। ତାପରେ ଖାଇବାକୁ ଆମେ ଇଟ୍ କୁହନ୍ତି, ପିଜା ହେଲା। He should eat pizza. He should eat pizza. ସେ ପିଜା ଖାଇବା ଉଚିତ। ଆମର ନମ୍ବର 3ରେ, ସେଣ୍ଟେନ୍ସର ନମ୍ବର 3ରେ ଆମେ ଏଡ଼୍ କରିବା ନେଗେଟିଭକୁ, ସରି, ନଟ୍କୁ ଇଏ କରିବା ନେଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ। So he should not eat pizza ହେଲା। ଆଉ ଗୋଟିଏ ଦେଖିବା ସେଣ୍ଟେନ୍ସ, ତୁମ ଭାଇ ସହିତ, ତୁମେ ଭାଇ ସହିତ ଖେଳିବା ଉଚିତ ନାହିଁ। ଠିକ୍ ସେମିତି ଆମେ ନାହିଁକୁ ଏଇଠି ଲେଖି ଆଡ଼୍ କରିବା ନାହିଁ। ପଛପଟୁ ଆମେ ନମ୍ବରିଂ କରି କରି ଯିବା। ଉଚିତକୁ ନମ୍ବର 1 କରିଲେ, ଖେଳିବା ହେଲା 2, ସହିତ ହେଲା 3, ଭାଇ ହେଲା 4। ଯେହେତୁ ସବଜେକ୍ଟକୁ ଆମେ କାଉଣ୍ଟ କରିବା ନାହିଁ। ତାକୁ ଆମେ ଟ୍ରାନ୍ସଲେଟ୍ ଯେତେବେଳେ କି କରିବା, ପ୍ରଥମେ ଆମେ ସବଜେକ୍ଟ ଲେଖିଲେ you, ତାପରେ ଯେ ଉଚିତକୁ ଆମେ ପ୍ରଥମେ ଲେଖିବା, ନମ୍ବର 1କୁ ପ୍ରଥମେ ଲେଖିବା। Should ହେଲା, ଖେଳିବା ପାଇଁ ଆମେ ପ୍ଲେ ଲେଖିଲେ, ତାପରେ ନମ୍ବର 3ରେ ଆସୁଛି ସହିତ, ୱିଥ୍ ଲେଖିଲେ, ଭାଇ ପାଇଁ ବ୍ରଦର ଲେଖିଲେ। He should play with brother ହେଲା। He should play with brother ହେଲା। ନାହିଁ ନେଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ଆମେ ସେଣ୍ଟେନ୍ସର ଥାର୍ଡ଼ ୱାର୍ଡ଼ରେ not ଲେଖିବା, ଥାର୍ଡ଼ ନମ୍ବରରେ। ତା ମାନେ ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବର ପରେ ପରେ ଆମକୁ not ଲେଖିବାକୁ ପଡ଼ିବ। ନେକ୍ସଟରେ ଆମେ ଦେଖିବା, ବିରାଟ ଭାରତ ପାଇଁ କ୍ରିକେଟ ଖେଳିବ ନାହିଁ। ବିରାଟ ଭାରତ ପାଇଁ କ୍ରିକେଟ ଖେଳିବ ଆମେ କହିବା। ଖେଳିବାକୁ ନମ୍ବର 1 କରିଲେ, କ୍ରିକେଟକୁ 2 କରିଲେ, ପାଇଁ ପାଇଁ 3 ହେଲା, ଭାରତକୁ 4 କଲେ। ବିରାଟ ହେଉଛି ସବଜେକ୍ଟ, ତ ନମ୍ବରିଂ ହେଲା ନାହିଁ। ନାହିଁକୁ ଆମେ ନମ୍ବରିଂ କରିବା ନାହିଁ। ତାକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ କ'ଣ କରିଲେ? ଫାଷ୍ଟ ବିରାଟକୁ ସବଜେକ୍ଟ ଲେଖିଦେଲେ, ତାପରେ ଖେଳିବ, ଯେହେତୁ ବଟା ହେଉଛି ଆମର ଫ୍ୟୁଚର୍ ଟେନ୍ସରେ ଆସୁଛି, ସୋ ବ ପାଇଁ ଆମେ କ'ଣ ୟୁଜ୍ ଆଡ଼୍ କରିଲେ? ବ ପାଇଁ ଆମେ ୱିଲ୍ର ଆଡ଼୍ କରିଲେ। ତାପରେ ଖେଳିବା ପାଇଁ ପ୍ଲେ କରିଲେ, କ୍ରିକେଟ ହେଉଛି ନମ୍ବର 2ରେ, କ୍ରିକେଟ ରହିଲା, ପାଇଁ ନମ୍ବର 3, ପାଇଁ ଫର୍ ଲେଖିଲେ, ଇଣ୍ଡିଆକୁ ଫୋର୍ଥରେ ରଖିଲେ। ସୋ ଆମର ସେଣ୍ଟେନ୍ସ କ'ଣ ହେଲା? Virat will play cricket for India ହେଇଗଲା ଆମର ସେଣ୍ଟେନ୍ସ। ତାକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ଏହି ସେଣ୍ଟେନ୍ସକୁ କିଛି ନୁହଁ, ବିରାଟ ୱିଲ୍ ହେଉଛି, ବିରାଟ ହେଉଛି ନମ୍ବର 1, will ହେଲା 2। ସୋ ଥାର୍ଡ଼ ନମ୍ବରରେ ଆମର ଟ୍ରିକ୍ ହେଉଛି ଆମେ ନଟ୍କୁ ଆଡ଼୍ କରିବା ନେଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ। Virat will not play cricket for India. ଆମର ସେଣ୍ଟେନ୍ସ ହେଇଗଲା ନେଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। ତାଙ୍କୁ ପ୍ରତିଦିନ ପାର୍କରେ ସାଙ୍ଗମାନଙ୍କ ସହିତ ଖେଳିବା ଉଚିତ ନାହିଁ। ଉଚିତ ନାହିଁ। ସୋ ଇଏ ଟିକେ ବଡ଼ ସେଣ୍ଟେନ୍ସ ରହିଛି, କିଛି ନୁହଁ, ଆମେ ତ ନମ୍ବରିଂ କରିକିରି ତାକୁ ଟ୍ରାନ୍ସଲେଟ୍ କରିବା। ନାହିଁକୁ ଛାଡ଼ିଦେବା। ତାଙ୍କୁ ଯେହେତୁ ସବଜେକ୍ଟ ଅଛି, ସବଜେକ୍ଟକୁ ଆମେ ନମ୍ବରିଂ କରିବା ନାହିଁ। ନାହିଁ ପରଠୁ ଆମେ ନମ୍ବରିଂ କରି କରି ଯିବା। ନମ୍ବର 1କୁ ଉଚିତ କଲେ, ଖେଳିବା ହେଲା 2, ସହିତ 3, ସାଙ୍ଗମାନଙ୍କ ସହିତ 4, ପାର୍କରେ ହେଉଛି 5, ପ୍ରତିଦିନ ହେଉଛି 6। ତାକୁ ଯେତେବେଳେ କି ଆମେ ଟ୍ରାନ୍ସଲେଟ୍ କରିବା, ତାଙ୍କୁ ପାଇଁ ଆମେ କ'ଣ କଲେ? ଏଇଦର ହି ଅର୍ ସି, ଆମେ ଦୁଇଟି ଯାକ ଯାହା ବି ଆଡ଼୍ କରିପାରିବା। ଉଚିତ, ଉଚିତକୁ ଆମେ should କହୁଛନ୍ତି। ତାପରେ ଆମେ ଏଇଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ପାଇଁ ପରେ ଆମେ ନମ୍ବରିଂ କରିବା, ପରେ ଆଡ଼୍ କରିବା ଆମେ। ତାପରେ ଆମେ କ'ଣ କରିବା? ଖେଳିବା, ଖେଳିବାକୁ ଆମେ କ'ଣ କହିବା? ପ୍ଲେ ହେଲା, ସହିତ ହେଉଛି ୱିଥ୍। ସାଙ୍ଗମାନଙ୍କ ଯେହେତୁ ସେଇଟା ଅଛି, ପ୍ଲୁରାଲରେ ରହିଛି, ସୋ ଆମେ ସାଙ୍ଗମାନଙ୍କ ସହିତ ପାଇଁ ଆମେ ଫ୍ରେଣ୍ଡସର ୟୁଜ୍ କଲେ। ତାପରେ ପାର୍କରେ, ଇନ୍ the park, ପ୍ରତିଦିନ ଡେଲି। ସୋ ଆମର ନର୍ମାଲ ସେଣ୍ଟେନ୍ସ କ'ଣ ହେଲା? He should play with friends in the park daily. He should play with friends in the park daily. ଆକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ନମ୍ବର 3ରେ ଆମର ଲାଗିବ not. Show ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, He should not play with friends in park daily. ଆମର ସେଣ୍ଟେନ୍ସ ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ଏବେ ଆମେ ନେକ୍ସଟ ଲାଷ୍ଟ ସେଣ୍ଟେନ୍ସ ଦେଖିବା। ହରମନପ୍ରୀତ ଭାରତ ପାଇଁ ମନିନ୍ଦର ସହିତ ହକି ଖେଳିପାରିବ ନାହିଁ। ଖେଳିପାରିବ ନାହିଁ। ଆମେ ଫାଷ୍ଟରେ ପାରିବ ପର୍ଯ୍ୟନ୍ତ ସେଣ୍ଟେନ୍ସ କରିଦେବା। ହରମନପ୍ରୀତ ଭାରତ ପାଇଁ ମନିନ୍ଦର ସହିତ ହକି ଖେଳିପାରିବ ଆମେ କରିବା। ଲାଷ୍ଟରେ ଆମେ ତାକୁ ନେଗେଟିଭ୍ ସେଣ୍ଟେନ୍ସ କରିବା। ସୋ ହରମନପ୍ରୀତ ଯେହେତୁ ଅଛି ସବଜେକ୍ଟ, ଏଇଠି ସବଜେକ୍ଟକୁ ନମ୍ବରିଂ ନ କରି ବାକି ଯେତେ ସବୁ ୱାର୍ଡ଼ସ୍ ରହିଲା, ତାକୁ ଆମେ ପ୍ରଥମେ ନମ୍ବରିଂ କରିଦେବା। ନମ୍ବରିଂ କରିଦେଲେ ପାରିବ ହେଲା 1, ଖେଳିବା ହେଉଛି 2, ହକି 3, ସହିତ ହେଉଛି 4, ମନିନ୍ଦର 5, ପାଇଁ ହେଉଛି 6, ଭାରତ ହେଲା 7। ନାହିଁକୁ ଆମେ ନମ୍ବରିଂ କରିବା ନାହିଁ। ସୋ ଆମେ ପ୍ରଥମେ କ'ଣ ଲେଖିଲେ? ହରମନପ୍ରୀତ ସବଜେକ୍ଟ ଲେଖିଦେଲେ। ତାପରେ ପାରିବାକୁ ଆମେ କ୍ୟାନ୍ର ୟୁଜ୍ କରିଲେ। ଖେଳିବା ହେଉଛି ଟୁ ପ୍ଲେ, ହକି ଦେନ୍ ସହିତ ପାଇଁ ୱିଥ୍ କଲେ, ମନିନ୍ଦର ପାଇଁ ପାଇଁ ଫର୍ ହେଲା, ଭାରତ ହେଲା ଇଣ୍ଡିଆ। ଆମର ଏଫର୍ମେଟିଭ୍ ସେଣ୍ଟେନ୍ସ କ'ଣ ହେଲା? Harmanpreet can play hockey with Maninder for India. ଆକୁ ଆମେ ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ କରିବା, ଅକ୍ସିଲାରୀ ଭର୍ବ ବା ଥାର୍ଡ଼ ନମ୍ବରରେ ଆମେ ନଟ୍ର ୟୁଜ୍ କରିବା। Harmanpreet can not play hockey with Maninder for India. ଇଏ ଥିଲା ଆମର ଆଜିର ଯେଉଁ ଭିଡ଼ିଓଟି ଥିଲା। ଆମେ ଓଡ଼ିଆ ଟୁ ଇଂଲିଶ ଯେତେବେଳେ କି ଟ୍ରାନ୍ସଲେଟ୍ କରୁଛନ୍ତି, ତା ସହିତ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କିପରି ଟ୍ରାନ୍ସଲେଟ୍ କରିବା ବହୁତ ଇଜି ଟ୍ରିକ୍ରେ। କିଛି ନୁହଁ, ଆମେ ଥାର୍ଡ଼ ନମ୍ବରରେ ନଟ୍ ୟୁଜ୍ କଲା ମାନେ ଆମର ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ନେଗେଟିଭ୍ ସେଣ୍ଟେନ୍ସର ବହୁତ ଇଜି ଟ୍ରିକ୍ରେ ହେଇଯିବ। ସୋ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଆଉ ବହୁତ ସହଜରେ ଆପଣ ଏ ଭିଡ଼ିଓଟି ବୁଝିପାରିଥିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ସୋ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye.